କାଳିଆ ସାଆନ୍ତ ଯେମିତି ବଡ଼ ଠାକୁର, ପୃଥିବୀର ସବୁଠୁ ବଡ଼ ମହାପ୍ରଭୁଙ୍କର ସେମିତି ଜଣେ ବଡ଼ ପଣ୍ଡା ଅଛନ୍ତି। ଦେଖନ୍ତୁ, ପ୍ରଥମେ ଆମେ ଯଦି ପଣ୍ଡାଙ୍କ କଥା କହିବା, ପଣ୍ଡା ଅନେକ ପ୍ରକାରର ଅଛନ୍ତି। ପଣ୍ଡା ଟାଇଟେଲଧାରୀ ଅଛନ୍ତି, ପଣ୍ଡା ଅଛନ୍ତି, ବଡ଼ ପଣ୍ଡା ମଧ୍ୟ ତାଙ୍କର ଅଛି, ମଧ୍ୟ ନାମ ଶେଷରେ ମଧ୍ୟ ରହୁଛି। ପୂଜା ପଣ୍ଡା ମଧ୍ୟ ରହିଛନ୍ତି। ଯେଉଁ ସେବକମାନେ ପୂଜା ପଣ୍ଡା ମହାପ୍ରଭୁଙ୍କୁ ଯେଉଁ ନୈବେଦ୍ୟ ଅର୍ପଣ କରନ୍ତି, ଭୋଗମଣ୍ଡପ, ତିନି ଧୂପ, ସେମାନେ ସବୁ ମହାପ୍ରଭୁଙ୍କର ପୂଜା କରିଥାନ୍ତି ବା ମହାପ୍ରସାଦ ପ୍ରସ୍ତୁତ ଯେତେବେଳେ ଭୋଗ ଲଗେଇଥାନ୍ତି, ମହାପ୍ରଭୁଙ୍କର ଅନ୍ନ ବ୍ୟଞ୍ଜନ ଇତ୍ୟାଦି ମହାପ୍ରସାଦରେ ପରିଣତ ହୋଇଥାଏ। ସେମାନେ ହେଉଛନ୍ତି ପୂଜା ପଣ୍ଡା ସେବକ ଏବଂ ପୂଜା ପଣ୍ଡା ସାମନ୍ତ ବୋଲି ତାଙ୍କୁ କୁହାଯାଏ। ତେଣୁ ସେଇ ପୂଜା ପଣ୍ଡାମାନେ ମହାପ୍ରଭୁଙ୍କର ଦୈନନ୍ଦିନ ସେବକ। ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ନୀତିକାନ୍ତି হয়, ତା ଦେହରେ ପୂଜା ପଣ୍ଡାମାନଙ୍କର ମଧ୍ୟ ସଂଶ୍ଳିଷ୍ଟ ରହିଥାନ୍ତି। ଚନ୍ଦନ ଲାଗି ମଧ୍ୟ ରତ୍ନ ସିଂହାସନରେ ପୂଜା ପଣ୍ଡାଙ୍କ ଦ୍ୱାରା ହେଇଥାଏ। ଆଳତି ମଧ୍ୟ ସମ୍ପନ୍ନ କରିଥାନ୍ତି। ଭୋଗମଣ୍ଡପ ଘରେ ଶଙ୍ଖ ବା ଚଳୁରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ବୋଲି ସମସ୍ତେ କହନ୍ତି। ତେଣୁ ଏଇଭଳି ଭାବରେ ପଣ୍ଡା ଅନେକ ରହିଛନ୍ତି। ଯିଏ ଯେଉଁ ବିଷୟରେ ନେଇକରି ସିଏ ମହାପ୍ରଭୁଙ୍କର ସେଇ ପଣ୍ଡା ବୋଲି ତାଙ୍କୁ କୁହାଯାଏ। ସାଧାରଣତଃ ଲୋକମାନଙ୍କ ମନରେ ଗୋଟେ ବିଶ୍ୱାସ ରହିଥାଏ ଯେ କାଳିଆ ସାଆନ୍ତ ଯେମିତି ବଡ଼ ଠାକୁର, ପୃଥିବୀର ସବୁଠୁ ବଡ଼ ମହାପ୍ରଭୁଙ୍କର ସେମିତି ଜଣେ ବଡ଼ ପଣ୍ଡା ଅଛନ୍ତି। କିନ୍ତୁ ବଡ଼ ପଣ୍ଡା ବୋଲି ସେମିତି କେହି ନଥାନ୍ତି। ବଡ଼ ପଣ୍ଡା ଟାଇଟେଲଧାରୀ ଜଣେ ସେବକ ଅଛନ୍ତି, ସିଏ ତାଙ୍କୁ ବଡ଼ ପଣ୍ଡା କୁହାଯାଏ। ଏବଂ ପୂଜା ପଣ୍ଡାମାନଙ୍କୁ କେତେକାଂଶରେ ମଧ୍ୟ ମହାପ୍ରଭୁଙ୍କର ଯେହେତୁ ଅଙ୍ଗଲାଗି ସେବକ, ତେଣୁ ତାଙ୍କୁ ମଧ୍ୟ ପଣ୍ଡା କୁହାଯାଏ, ପୂଜା ପଣ୍ଡା କୁହାଯାଏ, ସାମନ୍ତ କୁହାଯାଏ। ବାକି ରହିଲେ ଦଇତାପତି। ଦଇତାପତିଙ୍କର ପ୍ରମୁଖ ସେବା ରହିଛି ରଥଯାତ୍ରା ସମୟରେ ଏକ ମାସ ପର୍ଯ୍ୟନ୍ତ, ସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଯେତେବେଳେ ଜ୍ୱର ହୋଇଥାଏ, ସେମାନେ ହିଁ କେବଳ ପ୍ରବେଶ ଅଧିକାର ପାଇଥାନ୍ତି ଶ୍ରୀମନ୍ଦିର ଆଭ୍ୟନ୍ତରକୁ। ଅନ୍ୟ କେହି ଦର୍ଶନାର୍ଥୀ ମହାପ୍ରଭୁଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଥାନ୍ତି। ଯେତେ ସେବାୟତ ହେଲେ ମଧ୍ୟ ଏଇ ମାସକ ସେମାନେ ଦର୍ଶନ କରିପାରିବେ ନାହିଁ, କେବଳ ଦଇତାପତିଙ୍କ ବ୍ୟତୀତ। ତେଣୁ ଦଇତାମାନେ ହେଉଛନ୍ତି ବିଶ୍ୱାବସୁଙ୍କର ବଂଶଧର, ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ। ମହାପ୍ରଭୁଙ୍କର ଯେତେବେଳେ କଳେବର হয়, ସେମାନେ ମଧ୍ୟ ମୁଣ୍ଡିତ ହୁଅନ୍ତି ଏବଂ ସେମାନେ ସେଥିପାଇଁ ନିଜକୁ ମହାପ୍ରଭୁଙ୍କର ଭାଇ ବୋଲି ଜ୍ଞାନ କରନ୍ତି, କାହିଁକିନା ସେମାନେ ମଧ୍ୟ ଶୌଚ ହେଇଥାନ୍ତି, ମହାପ୍ରଭୁଙ୍କର ଦଶାହ କ୍ରିୟା ଇତ୍ୟାଦି ସେମାନେ ମଧ୍ୟ ଘଟିଥାନ୍ତି। ଏଇଭଳି ଭାବରେ ତାଙ୍କ ଭିତରେ ମଧ୍ୟ ଅନେକ ପ୍ରକାର ଭାଗ ରହିଛନ୍ତି। କିଏ ବାଡ଼ଗ୍ରାହୀ, କିଏ ଅଙ୍ଗଲାଗି ସେବକ, କିଏ ମଧ୍ୟ ଶୁଦ୍ଧ ସୁଆର ସେବକ, ଏମିତି ଅନେକ ସେବାୟତ ଅଛନ୍ତି। ଯଦିଓ ସେମାନଙ୍କର ବର୍ଷ ସାରା ସେବା ନଥାଏ, କିନ୍ତୁ ମହାପ୍ରଭୁଙ୍କର ଯେଉଁମାନେ ଶୁଦ୍ଧ ସୁଆର ଦଇତାପତିଙ୍କ ଭିତରୁ ରହିଥାନ୍ତି, ସେମାନେ ମଧ୍ୟ ବିଭିନ୍ନ ସମୟରେ ଯେମିତି ଚିତା ଲାଗି, ପଇତା ଲାଗି, ଏଇସବୁ କାର୍ଯ୍ୟକ୍ରମରେ ସେମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି।